କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବାଇପାସ୍ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଠିଆ ହୋଇଥିବା ଏକ ହାଇବା ପଛରେ ପିଟିଲା ଦ୍ରୁତଗାମୀ ବିଏମ୍ଡବ୍ଲ୍ୟୁ କାର୍। ଘଟଣାସ୍ଥଳରେ ଦୁଇ ମୃତ। ଧକ୍କା ଏତେ ଜୋରଦାର ଥିଲା ଯେ କାର୍ଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। କାର୍ଟି ହରିୟାଣା ନମ୍ବରର HR 26 CV 5384 ବୋଲି ସୂଚନା ମିଳିଛି। ହାଇବାକୁ ପିଟିଲା କାର୍, ଗଲା ଦୁଇ ଜୀବନ। ଭବାନୀପାଟଣା ବାଇପାସ୍ ରାସ୍ତାରେ ଭୟଙ୍କର ସଡ଼କ ଦୁର୍ଘଟଣା। ହାଇବାକୁ ପଛରୁ ପିଟିଲା କାର୍, ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ସଦର ଥାନା ଭବାନୀପାଟଣା ବାଇପାସ୍ ରୋଡରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକଙ୍କ ମଧ୍ୟରୁ ଜଣେ ଟିଟିଲାଗଡ଼ର ହୋଇଥିବା ବେଳେ ଅନ୍ୟ ଜଣେ ଧର୍ମଗଡ଼ ଅଞ୍ଚଳର। ବିଳମ୍ବିତ ରାତିରେ ଭୟାନକ ଦୁର୍ଘଟଣା ହୋଇଛି ବୋଲି ସୂଚନା ମିଳିଛି। ଭୟଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଚାଲିଗଲା ଦୁଇ ଜୀବନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବାଇପାସ୍ ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଦ୍ରୁତଗାମୀ ବିଏମ୍ଡବ୍ଲ୍ୟୁ କାର୍ ସମ୍ମୁଖରେ ଯାଉଥିବା ଏକ ହାଇବା ଟିପ୍ପର ପଛରେ ଜୋରରେ ଧକ୍କା ହେବା ଫଳରେ କାର୍ରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଧକ୍କା ଏତେ ଭୟଙ୍କର ଥିଲା ଯେ ବିଏମ୍ଡବ୍ଲ୍ୟୁ କାର୍ଟି ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଯାଇଛି। ମୃତକ ଦୁଇ ଜଣ ହେଲେ ଟିଟଲାଗଡ଼ର ପିଣ୍ଟୁ ବାଘ ଓ ଧର୍ମଗଡ଼ ଗୌତମ ନାୟକ ବୋଲି ଜଣାପଡ଼ିଛି। ଖବର ପାଇ ଭବାନୀପାଟଣା ସଦର ପୋଲିସ ପହଞ୍ଚିଛି ଏବଂ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରିଛି। ଦୁର୍ଘଟଣା କେଉଁ ପରିସ୍ଥିତିରେ ଏବଂ କିଭଳି ଘଟିଲା, ସେ ନେଇ ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ଭିଜୁଆଲ ଆପଣ ଦେଖୁଛନ୍ତି ବାଇପାସ୍ ରାସ୍ତାର ଇଏ ଦୁର୍ଘଟଣା। ଛିନଛତର ହେଇଛି କାର୍ ଆଉ ଦୁଇ ଜଣଙ୍କ ଜୀବନ ଯାଇଛି। ହାଇବାଟି ପଛପଟରୁ ଆସି ପିଟି ଦେଇଛି। ପିଟି ଦେବା ଫଳରେ ଏ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ଦ୍ରୁତଗାମୀ ବିଏମ୍ଡବ୍ଲ୍ୟୁ କାର୍ ସମ୍ମୁଖରେ ଯାଉଥିବା ଏକ ହାଇବା ଟିପ୍ପର ପଛରେ ଜୋରରେ ଧକ୍କା ହୋଇଥିଲା। ଫଳରେ କାର୍ରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏ ଭିଜୁଆଲ ଆପଣ ଦେଖୁଛନ୍ତି, ହେଉଛି ସେଇ ଦୃଶ୍ୟ। ଦୁର୍ଘଟଣା ପରର ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି କାର୍ଟି ଛିନଛତ୍ର ହୋଇଛି, ତାର କୌଣସି ଅଂଶ ହିଁ ନାହିଁ, ପୁରା ଛିନଛତ୍ର ହୋଇଛି, ଯେଉଁଠି ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଦୁଇ ଜଣ ହେଉଛନ୍ତି ଟିଟଲାଗଡ଼ର ପିଣ୍ଟୁ ବାଗ ଏବଂ ଅନ୍ୟ ଜଣେ ଧର୍ମଗଡ଼ ଅଞ୍ଚଳର ଗୌତମ ନାୟକ ବୋଲି ଜଣାପଡ଼ିଛି। ଦୁର୍ଘଟଣାସ୍ଥଳର ସିଧା ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁଭଳି ସ୍ଥିତିରେ ଦୁର୍ଘଟଣା ହୋଇଛି। ଦୁର୍ଘଟଣା କେଉଁ ପରିସ୍ଥିତିରେ ଏବଂ କିଭଳି ଘଟିଲା, ସେ ନେଇ ସଦର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଗୋଟେ ଗ୍ୟାରେଜଟା ରନ୍ କରୁଛି ଅର୍ବାନ୍ ଗ୍ୟାରେଜ ନାଁରେ। ଦୁଇଟା ପିଲା ଯେନ୍ ଗାଡ଼ି ନେଇକିନା ରାତିରେ ବାହାରିଥିଲେ, ପିଣ୍ଟୁ ହେଲା ଧର୍ମ ଟିଟଲାଗଡ଼ର ପିଲା ଆଉ ଗୌତମ ହେଲା ଧରମଗଡ଼ର ପିଲା। ତ ସେ ଯେନ୍ ଗାଡ଼ି ନେଇକିନା ବାହାରିଥିଲେ, ମୋର ପାଖେ ମୋର ଇନେ ଏକା ରହେସନ୍, ମୋର ଗ୍ୟାରେଜରେ ଏକା ରହେସନ୍ ସେମାନେ।
କାମ କରୁଛନ୍।
କାମ କରସନ୍। ସେ ଗୋଟେ ମେକାନିକ୍ ଅଛି ଆଉ ଗୋଟେ ଡ୍ରାଇଭର ଯେମିତି କାମ କରସି ମୋର ପାଖେ। ତ ସେମାନେ ମୋତେ ନାଇଁ କହିକିନା ରାତିରେ ଡ୍ରିଙ୍କସ୍ ଫିଙ୍କସ୍ କରିଥିଲେ ଆଉ ରାତିରେ ମୋତେ ନାଇଁ କହିକିନା ଗାଡ଼ି ବାହାର କଲେ ଆଉ ବାଇପାସ୍ ରାସ୍ତାରେ ଆସିକିନା ଏଇଟା ଡ୍ୟାସ୍ କରିଛନ୍ ହାଇବାକୁ। ଆଉ ଗ୍ୟାରେଜରେ ରାତିରେ ଯେବେ ମୋତେ 1:30 ବଜାକି ଗୋଟେ କଲ୍ ଆସିଲା, ସେତେବେଳେ ମୁଁ ଜାଣିଲି କି ଆଚ୍ଛା, ଗାଡ଼ି ଇନେ ଅଛି ବୋଲିକିନା। ସେଇଟା ବି ମୋତେ କିଏ ନମ୍ବର ପଚାରିଲା, ଗାଡ଼ି ନମ୍ବର ଏଇଟା ତମଟା କେ ବୋଲିକିନା। ତାକୁ ବି ମୁଁ ନର୍ମାଲି ରେସ୍ପନ୍ସ ନାଇଁ କରିକି କିଏ ବି ରାଣ୍ଡମଲି ମୋତେ କିଛି ଏଇଟା କରୁଥିବା ବୋଲିକିନା। ଫେର୍ ସେବେ ଯେବେ ସାର୍ ଫଟୋ ଭିଡ଼ିଓ ପଠେଇଲେ, ତେବେ ମୁଁ ଜାଣିଲି କି ଆଚ୍ଛା, ଏଇଟା ହେଇଛି ବୋଲିକିନା। ଫେର୍ ମୁଁ ଲାଇନ୍ ଅପ୍ କଲି ଆଉ ଯେନ୍ ପିଲାମାନେ ରହୁଥିଲେ ସେନେ, ତ ତାଙ୍କେ ବି ଜଣା ନାଇଥିଲେ। ସେମାନେ 10, 10, 10:30 ବଜେ ଆଡ଼େ ଶୋଇ ଦେଇଥିଲେ। ତ ଇମାନେ ରାତିରେ କରିକିନା 11, 11, 11:30, 12 ବଜେ ଆଡ଼ର କଥା ଅଛି।